ପିପିଲିର ପରାଜିତ ପ୍ରାର୍ଥୀ ରିକୁ ପଟ୍ଟନାୟକ ମୋ ସହିତ ଅଛନ୍ତି। ପରାଜିତ କହିବାଟା ଠିକ୍ ହେବନି ତାଙ୍କ ପାଇଁ, କିନ୍ତୁ କଥା ହେଉଛି ଯେଉଁଟା ନିଛକ ବାସ୍ତବତା ଯେ ବିଜେଡ଼ି ସେଇଠି ଆଉ ଥରେ ଜିତିଛି। ସେ ମୋ ସହିତ ଅଛନ୍ତି। ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ସେ କୁଆଡ଼େ ବିଜେପି ଛାଡ଼ିକି ବିଜୁ ଜନତା ଦଳ ଯିବେ। ତାଙ୍କ ସ୍ପଷ୍ଟୀକରଣ ନେବା, ଅଲଗା ଅଲଗା କଥା ହେବା। କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, ଏଇଟା କଥାଟି କ'ଣ ସତ?
ଏହା ସମ୍ପୂର୍ଣ୍ଣ ମିଥ୍ୟା କଥା। ଯେଉଁ କଥାଟି ଚର୍ଚ୍ଚା ହେଉଛି, ଏଇଟା ହେଉଛି ସମ୍ପୂର୍ଣ୍ଣ ମିଥ୍ୟା କଥା। ଆମେ ଭାରତୀୟ ଜନତା ପାର୍ଟିରେ କାର୍ଯ୍ୟ କରୁଛୁ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ଆକୃଷ୍ଟ ହୋଇ ଏବଂ ମୋର ପ୍ରିୟ ନେତା ଧର୍ମେନ୍ଦ୍ର ଭାଇଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିରେ କାର୍ଯ୍ୟ କରୁଛୁ 2017 ମସିହା ଠାରୁ ଏବଂ ଧର୍ମେନ୍ଦ୍ର ଭାଇଙ୍କ ଆଶୀର୍ବାଦରେ ଆମେ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଜନହିତକରୀ ଯୋଜନା ଅଛି, ଗରିବ କଲ୍ୟାଣ ଯୋଜନା ଅଛି, ସଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆମେ କାର୍ଯ୍ୟ କରୁଛୁ।
ଆପଣ କଥାବାର୍ତ୍ତାରୁ ମୋତେ ଲାଗିଲା ଧର୍ମେନ୍ଦ୍ର ଭାଇ ଜିନ୍ଦାବାଦରେ ଠିକ୍ ଅଛି, ସେ ବହୁତ ବଡ଼ କେନ୍ଦ୍ରମନ୍ତ୍ରୀ ଅଛନ୍ତି। କିନ୍ତୁ କଥା ହେଉଛି ଯେ ବର୍ତ୍ତମାନ ଚର୍ଚ୍ଚା ହେଉଛି ଗ୍ରାସରୁଟ୍ ଲେଭେଲରେ ଓଡ଼ିଶା ବିଜେପିରେ ଯେ ଆପଣଙ୍କ ଭିତରେ ଫାକ୍ସନ୍ ଅଛି। ଫାକ୍ସନ୍ ମାନେ ବହୁତ ଭଗ୍ନାଂଶ ଅଛି ଯେ କିଏ କେଉଁ ଗ୍ରୁପ୍ର, କିଏ କ'ଣ। ଆପଣ କେଉଁ ଗ୍ରୁପ୍ର?
ଦେଖନ୍ତୁ, ଆମେ ସମସ୍ତେ ହେଉଛୁ ଭାରତୀୟ ଜନତା ପାର୍ଟିର ଏବଂ ପ୍ରିୟ ପ୍ରଧାନମନ୍ତ୍ରୀ ଯିଏ ବିଶ୍ୱରେ ସବୁଠାରୁ ବଡ଼ ନେତା ଏବଂ ବିଶ୍ୱରେ ପରିଚିତ, ସିଏ ହେଉଛନ୍ତି ଆମ ଦଳର ନେତା। ତେଣୁ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଆମେ ସମସ୍ତେ ହେଉଛୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା। ଏବଂ ଯେଉଁ ଧର୍ମେନ୍ଦ୍ର ଭାଇଙ୍କ କଥା କହିଲି, 2017 ମସିହାରେ ସେ ହିଁ ମୋତେ ଭାରତୀୟ ଜନତା ପାର୍ଟିକୁ ଆଣିଥିଲେ ଏବଂ ତାଙ୍କ କାର୍ଯ୍ୟକଳାପରେ ଏବଂ ଓଡ଼ିଶା ପାଇଁ ଯେଉଁଭଳିଆ ତାଙ୍କର ଉଦ୍ୟମ ରହିଛି ଓଡ଼ିଶାକୁ ଆଗେଇ ନେବା ପାଇଁ ଏବଂ ମୋ ଅଞ୍ଚଳକୁ ଆଗେଇ ନେବା, ସେ ଆଶା ଭରସାରେ ଆମେ ଧର୍ମେନ୍ଦ୍ର ଭାଇଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲୁ ଏବଂ କାର୍ଯ୍ୟ ଭାରତୀୟ ଜନତା ପାର୍ଟିରେ କରୁଛୁ।
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ତାଙ୍କ ନାଁ କହିଲେ ଠିକ୍ ଅଛି, ସେ ବହୁତ ପାୱାରଫୁଲ୍ ଅଛନ୍ତି, କିନ୍ତୁ ଓଡ଼ିଶାରୁ ଆହୁରି ବି ଲୋକ ଅଛନ୍ତି ଯେଉଁମାନେ କି ଦିଲ୍ଲୀରେ ବିଜେପିରେ ପାୱାରଫୁଲ୍ ଅଛନ୍ତି। ଯେମିତି ଆପଣ ଅପରାଜିତା ଷଡ଼ଙ୍ଗୀଙ୍କ ନାଁ କୁହନ୍ତୁ କିମ୍ବା ବୈଜୟନ୍ତ ପଣ୍ଡାଙ୍କ ନାଁ କୁହନ୍ତୁ, ସେମାନଙ୍କର କିଛି କ'ଣ ରୋଲ୍ ନାହିଁ?
ନିଶ୍ଚିତ ଭାବରେ ସମସ୍ତଙ୍କ ରୋଲ୍ ଅଛି। ସମସ୍ତେ ଆମେ ହେଉଛୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ନେତୃତ୍ୱ। ଏବଂ ଇଏ ଆମର ଅପରାଜିତା ମ୍ୟାଡ଼ାମ୍ ଯାଇଥିଲେ ପିପିଲି ନିର୍ବାଚନ ପ୍ରଚାରରେ, ବୈଜୟନ୍ତ ପଣ୍ଡା, ବୈଜୟନ୍ତ ଭାଇ ବି ପିପିଲି ନିର୍ବାଚନରେ ଯାଇଥିଲେ। ଆମେ ସମସ୍ତେ ହେଉଛୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା। ତେଣୁ ଆମେ ସମସ୍ତେ ମିଳିମିଶି ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାରେ ଯଶସ୍ୱୀ କରିବା ପାଇଁ ସମସ୍ତଙ୍କ ଉଦ୍ୟମରେ କାର୍ଯ୍ୟ ଚାଲିଛି।
ଠିକ୍ ଅଛି, ଆପଣଙ୍କ ହାରିବାର ଦୁଃଖ ଲୋକ ବୁଝିପାରୁଥିବେ, କିନ୍ତୁ ଆପଣ ବହୁତ ପୁରଜୋର ଉଦ୍ୟମ କରୁଥିଲେ ଯେ ଆପଣ ସେଇଠି ଜିତିବେ ବୋଲିକି। ବଟ୍ କଥା ହେଉଛି ଯେ ଆପଣ ସେଇଠି ଗୋଟେ ମାନେ ଟକ୍କର ଦେବା ଭଳିଆ ନେତା, କ'ଣ ଏମିତି ଅସୁବିଧା ହେଇଗଲା ଯେ ଆପଣ ହାରିଗଲେ ସେଇଠି ପିପିଲିରେ?
ଦେଖନ୍ତୁ, ନିର୍ବାଚନ ଗୋଟେ ପ୍ରକ୍ରିୟା ଏବଂ ନିର୍ବାଚନରେ ଜଣେ ହାରିବ, ଜଣେ ଜିତିବ। ତେଣୁ ଜନସାଧାରଣଙ୍କର ଆସ୍ଥା ଆମ ଉପରେ ରହିଲା, ଆମକୁ 76,000 ଭୋଟ ଦେଲେ ଏବଂ ବିଜୁ ଜନତା ଦଳ ତାର ଯେଉଁ କଳ ବଳ ଏବଂ ତାଙ୍କର ଜିଲ୍ଲାର ଯିଏ କଲେକ୍ଟର, ସେ ହେଉଛନ୍ତି ବିଜୁ ଜନତା ଦଳ ଜିଲ୍ଲାର ସଭାପତି ଏବଂ ବିଜୁ ଜନତା ଦଳ ନେତା, ମନ୍ତ୍ରୀ, ବିଭିନ୍ନ ଲୋକ ଯେ ବିଭିନ୍ନ ପ୍ରକାର ପ୍ରଲୋଭିତ କରି ନିରୀହ ଲୋକମାନଙ୍କ ଭୋଟକୁ ଡାଇଭର୍ଟ କଲେ ଏବଂ ସରକାରୀ କର୍ମଚାରୀମାନେ ଏବଂ ଜିଲ୍ଲାପାଳ ଏବଂ ତା ତଳକୁ ସମସ୍ତ ତହସିଲଦାର ଏବଂ ଡେଲାଙ୍ଗ ତହସିଲଦାର ଦେଖନ୍ତୁ ଏବଂ ଅଲଗାମାନଙ୍କୁ ଦେଖନ୍ତୁ, ସେମାନେ ବିଜୁ ଜନତା ଦଳର କର୍ମୀ ହିସାବରେ ତଳ ସ୍ତରରେ ଲୋକଙ୍କୁ ଧମକେଇ ବିଭିନ୍ନ କଥା କରି ଭୋଟକୁ ହାତେଇ ନେବାକୁ ମସୁଦା କଲେ ଏବଂ ସେଥିରେ ସେ ସକ୍ଷମ ହୋଇଛନ୍ତି। ତେଣୁ ମୁଁ ଆପଣଙ୍କ ଆଗରେ ବି କହି ରଖିବାକୁ ଚାହେଁ, ଆପଣ ଦେଖିବେ ପଞ୍ଚାୟତ ନିର୍ବାଚନ ଆସୁଛି, ପଞ୍ଚାୟତ ନିର୍ବାଚନରେ ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି ପ୍ରତି ଲୋକଙ୍କର କେଉଁ ଭଳିଆ ଭାବରେ ସମର୍ଥନ ଅଛି। ଆପଣ ଆଗାମୀ ଦିନ ପଞ୍ଚାୟତ ନିର୍ବାଚନ ଦେଖିବେ।
ଠିକ୍ କଥା କହିଲେ ଆପଣ, ପଞ୍ଚାୟତ ନିର୍ବାଚନ କଥା କହିଲେ, ବଟ୍ ଏଗେନ୍ଷ୍ଟ ଦି ୱେଭ୍ ଆପଣ ଗୋଟେ ସେଠି ଯାଇକି ପଞ୍ଚାୟତ ନିର୍ବାଚନ ଜିତିଥିଲେ। ସେତେବେଳେ ସମସ୍ତଙ୍କର ଆଶା ଥିଲା ଯେ ଆପଣ ଜିତିବେ ବୋଲିକି, ତା ସତ୍ତ୍ୱେ ସେଇଟା ଫଳପ୍ରଦ ହେଇପାରିଲାନି। କିନ୍ତୁ ଆପଣ ଯେଉଁ କଥାଟି କହୁଛନ୍ତି, ଯାହାକୁ ଶ୍ରେୟ ଦେଉଛନ୍ତି, ଶ୍ରେୟ ଆପଣ କାହାକୁ ଦେବେ ଆପଣଙ୍କ ନେତା, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। କିନ୍ତୁ କଥା ହେଉଛି ସାର୍ ଯେ ସାମଗ୍ରିକ ଭାବରେ ଇନ୍ ଟୋଟାଲ ବିଜେପି ବର୍ତ୍ତମାନ ଓଡ଼ିଶାର ଏକାଠି ଅଛି ତ?
ନିଶ୍ଚିତ ଭାବରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଆମର ଯଶସ୍ୱୀ ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଏକଜୁଟ ହେଇକି କାର୍ଯ୍ୟ କରୁଛି ଏବଂ ଆଗାମୀ ଦିନରେ ମଧ୍ୟ କାର୍ଯ୍ୟ କରୁଥିବ।
ଦେନ୍ ତାପରେ ନେକ୍ସଟ କୋର୍ସ ଅଫ୍ ଆକ୍ସନ୍ କ'ଣ ହେବ ବର୍ତ୍ତମାନ ଆପଣଙ୍କର, ଯେହେତୁ ପଞ୍ଚାୟତ ନିର୍ବାଚନ ଆସୁଛି?
ନିଶ୍ଚିତ ଭାବରେ ପଞ୍ଚାୟତ ନିର୍ବାଚନରେ ଆମେ ଗୋଟେ ସଂଗଠନ ଆଧାରିତ ପାର୍ଟି, ଭାରତୀୟ ଜନତା ପାର୍ଟି ସଂଗଠନ ନେତୃତ୍ୱରେ, ତେଣୁ ଆମେ ସଂଗଠନରେ ଲୋକମାନଙ୍କର କାମ ହେବ। ଲୋକମାନେ ପଞ୍ଚାୟତ ନିର୍ବାଚନ ପାଇଁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏବଂ ଆମ ପ୍ରାର୍ଥୀକି ସମର୍ଥନ କରିବେ। ଏବଂ ଆମର ଯେଉଁ କଥା ରହିଛି, ଗରିବ ଲୋକଙ୍କ ଯୋଜନା ଠିକ୍ ଭାବରେ ପ୍ରଧାନମନ୍ତ୍ରୀ ଯେଉଁ ଗରିବ ଲୋକଙ୍କ ଯୋଜନା ପଠାଉଛନ୍ତି, ସେଇଟା ଗରିବ ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚିବ। ତେଣୁ ଏ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆମେ ନିଶ୍ଚିତ ଭାବରେ ମଜବୁତ ଭାବରେ ଲଢ଼ିବୁ ଏବଂ ଗରିବ ଲୋକଙ୍କ ସେବା କରିବା ପାଇଁ ସୁବିଧା ଆସିବ।
ଶ୍ରୀଯୁକ୍ତ ପଟ୍ଟନାୟକ, ବର୍ତ୍ତମାନ ତେଲ ଦର ବଢ଼ୁଛି, ଖାଇବା ତେଲ ଦର ବି ବଢ଼ୁଛି, ମାଚିସ୍ ଦର ବି ବଢ଼ୁଛି, ପେଟ୍ରୋଲ ଦର ବି ବଢ଼ୁଛି। ଆପଣ କହୁଛନ୍ତି ବାରମ୍ବାର ଯେ ପ୍ରଧାନମନ୍ତ୍ରୀଙ୍କ ଯେଉଁ ବାର୍ତ୍ତା ସେଇଟା ଆଣିକି ଦେବେ ଏଇଠି ବୋଲିକି, କିନ୍ତୁ କଥା ହେଉଛି ଯେ ସବୁ ଦର ହୁ ହୁ ହେଇକି ବଢ଼ୁଛି, ତ ଏଇଥିରେ ଆପଣଙ୍କର ପପୁଲାରିଟି ମିଳିବ କି
ଦେଖନ୍ତୁ, ଦର ବିଭିନ୍ନ ଯେଉଁ ବଢ଼ୁଛି ସେ ପ୍ରକ୍ରିୟା ଅଲଗା ପ୍ରକ୍ରିୟା। ଆପଣ ସେ ବିଷୟରେ ଆଲୋଚନା କଲେ, ଦର କାହିଁ ବଢ଼ୁଛି, କ'ଣ ହେଉଛି, ସେ କଥାକୁ ଆଲୋଚନା କଲେ। ଏ କଥା ଯେଉଁ ନିର୍ବାଚନ ପ୍ରକ୍ରିୟା କଥା କହୁଥିଲେ, ନିର୍ବାଚନ ପ୍ରକ୍ରିୟା ହେଉଛି ଦରଦାମ ଯେଉଁ ବଢ଼ୁଛି, କିନ୍ତୁ ସେଥିପାଇଁ ସେ ଅଲଗା ପ୍ରକ୍ରିୟାରେ ଆମେ ଆଲୋଚନା କରିବା, କେଉଁଠି ଦର ବଢ଼ୁଛି, କିଏ ଦର ବଢ଼ଉଛି, କେମିତି ହେଉଛି ସେ କଥା। କିନ୍ତୁ ଏ ନିର୍ବାଚନ ପ୍ରକ୍ରିୟା ନାଇଁ, ମୁଁ ଡାଇଭର୍ଟ କରୁନି।
ନା ଏଇଟା ଆପଣ ଡାଇଭର୍ଟ କରୁଛନ୍ତି କଥା?
ଆପଣ ମୋତେ ଏଠି ନିର୍ବାଚନ କଥା ଆଲୋଚନା ହେଉଥିଲା, ଏଠି ଏ ପ୍ରକ୍ରିୟା କଥା ଆଲୋଚନା ତ ବହୁତ କଥା ଅଛି ଆଲୋଚନା କରିବା ପଡ଼ିବ, କ'ଣ ଦର ବଢ଼ୁଛି, କେତେବେଳେ କ'ଣ ଦର ଥିଲା, ସେ ଅଲଗା କଥା। କିନ୍ତୁ ଆମର ଦାୟିତ୍ୱ ହେଉଛି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହିସାବରେ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଗରିବ କଲ୍ୟାଣ ଯୋଜନା କିଭଳି ଭାବରେ ଗରିବ ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚିବ, ସେ ଏଇଟା ହେଉଛି ଆମର ମୁଖ୍ୟ ଦାୟିତ୍ୱ, ମୂଳ ଦାୟିତ୍ୱ।
ମୁଁ ଲାଷ୍ଟ କ୍ୱେଶ୍ଚନ୍ ଆପଣଙ୍କୁ, ଆପଣ ସବୁବେଳେ କହୁଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ କଥା, ତାଙ୍କରି ନାଁରେ ପାରି ହେବେ ନା ନିଜର କିଛି ଅଛି?
ଦେଖନ୍ତୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମ ହେଉଛି ଆଦର୍ଶ। ଆମେ ପ୍ରଧାନମନ୍ତ୍ରୀଙ୍କ ଆଦର୍ଶରେ ଭାରତୀୟ ଜନତା ପାର୍ଟି ଜନସାଧାରଣ ତଳସ୍ତର ଲୋକ ଭରସା କରିଛନ୍ତି, ତାଙ୍କ ବାର୍ତ୍ତାକୁ ଆମେ ତଳସ୍ତରରେ ନେଇ ପହଞ୍ଚିବୁ, ଏହା ହେଉଛି କଥା।
Thank you. ସେ ଯେମିତି ଶୁଣୁଥିଲେ ଥିଲେ ଆଶ୍ରିତ ପଟ୍ଟନାୟକ, ତାଙ୍କ କହିବା କଥା ଥିଲା ସେ ଦଳ ଡେଉଁଛନ୍ତି ନ ଡେଉଁଛନ୍ତି ସେଇଟା ତ ଅଲଗା କଥା। ତାପରେ ସେ ପ୍ରଧାନମନ୍ତ୍ରୀର କ'ଣ ବାର୍ତ୍ତା ଥିଲା ସେ ବି କହୁଛନ୍ତି। ଆଉ ନେକ୍ସଟ ଯେଉଁ ଆସୁଛି ପଞ୍ଚାୟତ ନିର୍ବାଚନ, ସେଇଥିରେ ସେମାନେ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତାକୁ ହିଁ ନେଇକି ଯିବେ।